We go, ଆମେ ଯାଉଁ। You go, ତୁମେ ଯାଅ। You go, ତୁମେମାନେ ଯାଅ। They go, ସେମାନେ ଯାଆନ୍ତି। ତାପରେ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ହେଲେ କ'ଣ ହେବ? He goes, ସେ ଯାଏ। She goes, ସେ ଯାଏ। Ram goes, Ram ଯାଏ। Rita goes, Rita ଯାଏ। ଆଉ ପିଲାମାନେ, ଏଠି ତୁମେ ଗୋଟେ ତୁମ ସାଙ୍ଗର ନାଁ ଲେଖିବ ଏବଂ ଗୋଜ୍ ଲଗେଇବ ଏବଂ ତା ନାଁ ଲେଖିକି ସେ ଯାଏ ଲେଖିବ। ଠିକ୍ ଅଛି। ଏଇଟା ସବଜେକ୍ଟ ପ୍ଲସ୍ ଭାର୍ବ ହେଇଗଲା। ଏବଂ ଅବଜେକ୍ଟ କେମିତି ନେବା, ଆସ ମୁଁ ତୁମକୁ ଟିକେ ବତେଇବି ଯେ ଅବଜେକ୍ଟ ଆମେ ନିଜ ହିସାବରେ ଜଏନ୍ କରିପାରିବା। ଯେମିତି I go, ଆମେ ଜାଣିଥିଲେ ମୁଁ ଯାଏ। I go to school ଆମେ ଲଗେଇବା, ମୁଁ ବିଦ୍ୟାଳୟକୁ ଯାଏ। We go to school, ଆମେ ବିଦ୍ୟାଳୟକୁ ଯାଉ। ବୁଝିଗଲେ? ଆମେ ଯଦି ମାର୍କେଟ ଲଗେଇବା, you go to market, ତୁମେ ବଜାରକୁ ଯାଅ। They go to park, ସେମାନେ ପାର୍କକୁ ଯାଆନ୍ତି। ଏହିପରି ଭାବରେ ଆମେ ଅବଜେକ୍ଟ ଲଗାଇ ପାରିବା। ଯେତୋଟି ଅବଜେକ୍ଟ ଚାହିଁଲେ ଆମେ ଲଗେଇକି ସେତେ ଅଧିକ ବାକ୍ୟ ଗଠନ କରିପାରିବା। ତାପରେ ଆସ ଆଉ ଗୋଟେ ଭାର୍ବ ନେବା, ପ୍ଲେ। I play, ମୁଁ ଖେଲେ। ତାକୁ ଅବଜେକ୍ଟ ଲଗାଇଲେ କ'ଣ ହେବ? I play cricket, ମୁଁ କ୍ରିକେଟ ଖେଲେ। ଠିକ୍ ଅଛି। ସେମିତି we play, ଆମେ ଖେଲୁ। You play, ତୁମେ ଖେଲ। You play, ତୁମେମାନେ ଖେଲ। They play, ସେମାନେ ଖେଲନ୍ତି। ଏବଂ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ ଏସ୍ ଲାଗିବ। ପ୍ଲେ ବଦଳରେ କ'ଣ? ପ୍ଲେଜ୍ ହେବ। He plays, ସେ ଖେଲେ। She plays, ସେ ଖେଲେ। Ram plays, Ram ଖେଲେ। Rita plays, Rita ଖେଲେ। ଏବଂ ତୁମେ ଏଠି ତୁମ ସାଙ୍ଗର ନାଁ ଲେଖିକି ପ୍ଲେଜ୍ ଲଗେଇବ ଏବଂ ତା ନାଁ ଲେଖିକି ସେ ଖେଲେ ଲେଖିବ। ଏବଂ ଅବଜେକ୍ଟରେ ତୁମେ ବିଭିନ୍ନ ଖେଲର ନାଁ ଲଗେଇ ପାରିବ। ଯେମିତି I play football. ମନେକର I play football ତୁମେ ଲେଖିଲ, I play football, ମୁଁ ଫୁଟବଲ୍ ଖେଲେ। We play football, ଆମେ ଫୁଟବଲ୍ ଖେଲୁ। You play football, ତୁମେ ଫୁଟବଲ୍ ଖେଲ। You play football, ତୁମେମାନେ ଫୁଟବଲ୍ ଖେଲ। They play football, ସେମାନେ ଫୁଟବଲ୍ ଖେଲନ୍ତି। He plays football, ସେ ଫୁଟବଲ୍ ଖେଲେ। She plays football, ସେ ଫୁଟବଲ୍ ଖେଲେ। Ram plays football, Ram football ଖେଲେ। Rita plays football, Rita football ଖେଲେ। ହେଲା, ଏହିପରି ଭାବରେ ଅବଜେକ୍ଟ ଜଏନ୍ କରିପାରିବ। ତାପରେ ଆଉ ଗୋଟେ ଭାର୍ବର ଆମେ ଉଦାହରଣ ଦେଖିବା, ରିଡ୍। ରିଡ୍ ମାନେ ପଢ଼ିବା। ଏଠି ଲଗେଇବା I read, ମୁଁ ପଢ଼େ। We read, ଆମେ ପଢ଼ୁ। You read, ତୁମେ ପଢ଼। You read, ତୁମେମାନେ ପଢ଼। They read, ସେମାନେ ପଢ଼ନ୍ତି। He reads, ସେ ପଢ଼େ। She reads, ସେ ପଢ଼େ। Ram reads, Ram ପଢ଼େ। Rita reads, Rita ପଢ଼େ। ଏବଂ ଏଠାରେ ତୁମ ସାଙ୍ଗର ନାଁ ଲେଖିବ, ରିଡ୍ସ ଲଗେଇବ ଏବଂ ତା ନାଁ ଲେଖିକି ସେ ପଢ଼େ ଲେଖିବ। ଠିକ୍ ଅଛି। ଏବଂ ଅବଜେକ୍ଟରେ ମଧ୍ୟ ଲଗେଇ ପାରିବ। ଦେଖ, ଅବଜେକ୍ଟ କ'ଣ ନେଇପାରିବା ଆମେ? ମୁଁ ଗୋଟିଏ I ଭାର୍ବର ଖାଲି ବତାଉଛି। I read English. I read English କରିଦେବ, ମୁଁ ଇଂରାଜୀ ପଢ଼େ। I read math, ମୁଁ ଗଣିତ ପଢ଼େ। ଏହିପରି ଭାବରେ ତୁମେ ଅବଜେକ୍ଟ ଲଗେଇବ। ଯେକୌଣସି ଅବଜେକ୍ଟ ଯେତୋଟି ଚାହିଁବ ସେତୋଟି ଲଗେଇ ପାରିବ। I read newspaper, ମୁଁ ଖବରକାଗଜ ପଢ଼େ। I read poem, ମୁଁ କବିତା ପଢ଼େ। I read story, ମୁଁ ଷ୍ଟୋରି ପଢ଼େ। ଏହିପରି ବିଭିନ୍ନ ଅବଜେକ୍ଟ ତୁମେ ନିଜେ ଲେଖିକି ବାକ୍ୟକୁ ତୁମର ଅଧିକ ବଢ଼େଇ ପାରିବ। ଠିକ୍ ଅଛି। ତାପରେ ଆମେ ରାଇଟ୍ ଭାର୍ବ ନେବା। I write, ମୁଁ ଲେଖେ। We write, ଆମେ ଲେଖୁ। You write, ତୁମେ ଲେଖ। You write, ତୁମେମାନେ ଲେଖ। They write, ସେମାନେ ଲେଖନ୍ତି। ଏବଂ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ ଏସ୍ ଲାଗିବ, ରାଇଟ୍ସ ହେବ। ଏବଂ He writes, ସେ ଲେଖେ। She writes, ସେ ଲେଖେ। Ram writes, Ram ଲେଖେ। Rita writes, Rita ଲେଖେ। ଏବଂ ତୁମେ ତୁମର ସାଙ୍ଗର ନାଁ ଲେଖିକି ରାଇଟ୍ସ ଲଗେଇବ ଏବଂ ତା ନାଁ ଲେଖିକି ସେ ଲେଖେ ଲେଖିବ। ବୁଝିଗଲା? ଏମିତି ଅବଜେକ୍ଟ ମଧ୍ୟ ଏଠାରେ ତୁମେ ଲଗେଇ ପାରିବ। ଯେମିତି I write poem, ମୁଁ କବିତା ଲେଖେ। I write story, ମୁଁ ଗପ ଲେଖେ। ବୁଝିଗଲା? I write English, ମୁଁ ଇଂରାଜୀ ଲେଖେ। ଏହିପରି ଭାବରେ ତୁମେ ବିଭିନ୍ନ ଅବଜେକ୍ଟ ଲଗାଇ ପାରିବ। ଏବଂ ତାପରେ ଆଉ ଗୋଟେ ଭାର୍ବ ଆମେ ନେବା। ଏହିପରି ଧାରାରେ ତୁମେ ଶିଖିଲେ ତୁମକୁ ସହଜିଆ ଲାଗିବ ଏବଂ ଅଧିକ ମନେ ରହିବ ମଧ୍ୟ। ଏଠାରେ ଇଟ୍ ଭାର୍ବ ନିଆଯାଇଛି। I eat, ମୁଁ ଖାଏ। We eat, ଆମେ ଖାଉଁ। You eat, ତୁମେ ଖାଅ। You eat, ତୁମେମାନେ ଖାଅ। They eat, ସେମାନେ ଖାଆନ୍ତି। ଏବଂ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରେ ଏସ୍ ଲାଗିବ, it's ହେବ। He eats, ସେ ଖାଏ। She eats, ସେ ଖାଏ। Ram eats, Ram ଖାଏ। Rita eats, Rita ଖାଏ। ତୁମ ସାଙ୍ଗର ନାଁ ଲେଖିବ ଏଠି, it's ଲଗେଇବ ଏବଂ ତା ନାଁ ପୁଣି ଲେଖିକି ସେ ଖାଏ ଲେଖିବ। ଏବଂ ଏଇଠି ମଧ୍ୟ ଆମେ ଅବଜେକ୍ଟ ଲଗେଇବା। I eat rice, ମୁଁ ଭାତ ଖାଏ। I eat egg, ମୁଁ ଅଣ୍ଡା ଖାଏ। ବୁଝିଗଲେ? ଯେକୌଣସି ଖାଇବା ଜିନିଷର ନାଁ ଲେଖିକି ଆମେ ଅବଜେକ୍ଟ କରିକି ସେଣ୍ଟେନ୍ସକୁ ଅଧିକ କରିପାରିବା। ଏଣୁ ଅଧିକରୁ ଅଧିକ ସେଣ୍ଟେନ୍ସ କରିବା ପାଇଁ ତୁମେ କ'ଣ, ଏଇଟା ଦେଖ, ଏଇଟା ହେଉଛି ମେନ୍। I eat, subject ଆଉ ଭାର୍ବ ହେଉଛି ମେନ୍। ଆମେ ଯେକୌଣସି ଅବଜେକ୍ଟ ବ୍ୟବହାର କରିକି, ଯେତେଟା ଅବଜେକ୍ଟ ବ୍ୟବହାର କରିବା, ସେତେ ଅଧିକ ଆମେ ବାକ୍ୟ ଗଠନ କରିପାରିବା। ପିଲାମାନେ, ଏଇଟା ଥିଲା ଆମର ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଅଧିକ ଜାଣିବା ପାଇଁ ଏବଂ ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ ତୁମକୁ ଅଧିକ ଲାଭ ଦେବ ଏଇଟା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍।